ଅନ୍ଧାରରେ ପଥର ଶିଳ୍ପୀଙ୍କ ଭାଗ୍ୟ ଆଉ ଭବିଷ୍ୟତ। ଆଗକୁ ହୁଏତ ଶୁଭିବନି ନିହାଣ ହାତୁଡ଼ିର ଠକ୍ ଠକ୍ ଶବ୍ଦ। ପଥରକୁ ଜୀବନ୍ତ ରୂପ ଦେଉଥିବା ଶିଳ୍ପୀ ଏବେ ଚିନ୍ତାରେ। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ମଳିପଡ଼ା, ନରଣଗଡ଼, ହାଡ଼ପଦା ଏବଂ ଭୋଗପୁର ଅଞ୍ଚଳର ପଥର ଶିଳ୍ପୀଙ୍କ କଥା। ପୁରୁଷାନୁକ୍ରମେ ଏହି ଶିଳ୍ପୀମାନେ ନିକଟସ୍ଥ ଭୋଗପୁର ପାହାଡ଼ର ଖାଣ୍ଡେଲାଇଟ ପଥର ଉପରେ ନିର୍ଭର କରିଥାନ୍ତି। ସରକାର ଏହି ପାହାଡ଼ ନିଲାମ ଦେବା ପରେ ଶିଳ୍ପୀମାନେ ପଥର କିଣି ମୂର୍ତ୍ତି ପ୍ରସ୍ତୁତ କରିଥାନ୍ତି। କେବଳ ଶିଳ୍ପୀଙ୍କ ପାଇଁ ନୁହେଁ, ବରଂ ଏହି ପାହାଡ଼ ଶ୍ରୀମନ୍ଦିରରେ ଆବଶ୍ୟକ ପଡ଼ୁଥିବା ପଥର ଚାହିଦା ମେଣ୍ଟାଇଥାଏ। ହେଲେ 2020 ମସିହାରେ ତତ୍କାଳୀନ ରାଜ୍ୟ ସରକାର ପାହାଡ଼କୁ ଓଡ଼ିଶା ମାଇନିଂ କର୍ପୋରେସନ ହାତକୁ ଟେକି ଦେଇଛନ୍ତି। ଆଉ ସେବେଠୁ ପଥର ଖଣ୍ଡେ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପଥର ଶିଳ୍ପୀ।
ଓଏମ୍ସି ନେଲା ପରେ ସବୁ ପଥର ସିଏ ତାଙ୍କର ଭଲ ଭଲ ପଥର କଟିଂ କରିକି ନେଇଗଲେ, ଆଉ ଯେଉଁ ରିଜେକ୍ଟ ପଥର ସିଏ ଆମକୁ କ୍ୟୁବିକ ମିଟର ହିସାବରେ ବିକୁଛନ୍ତି। ଆଗରୁ ଯେଉଁମାନେ ମୁଣ୍ଡିଆ ପାହାଡ଼ ନେଉଥିଲେ, ଆମେ ଯେଉଁ ହିସାବରେ ଖୋଜୁଥିଲୁ, ସେ ବଡ଼ ବଡ଼ ପଥର ହଉ କି ଛୋଟ ହଉ ସବୁ ମିଳିଯାଉଥିଲା। ଏବେ ସିଏ ଯେଉଁ ରିଜେକ୍ଟ ପଥରଟା ସବୁ ଆସୁଛି, ଆମେ ତାକୁ ତା ଦେହରେ କାମ କରିବୁ।
ଉତ୍କଳିକା ମାଧ୍ୟମରେ ରିଜେକ୍ଟ ପଥର ଗୁଡ଼ା ଦେଉଛି, କିନ୍ତୁ ମୁଖ୍ୟ ପଥର ଗୁଡ଼ା ସେମାନେ କାଟିକି ନେଇକି ନଷ୍ଟ କରିକି ଅନ୍ୟ ଆଡ଼େ ଦେଇ ଦେଉଛନ୍ତି। ଆଉ ନୂଆ କାରିଗର ମୁହଁ ଫେରାଉଛନ୍ତି, କୌଣସି ପିଲା ବିନା ବି ସମସ୍ୟାଟା ଅନୁଭବ କରୁଛନ୍ତି। ବର୍ତ୍ତମାନ ସମସ୍ୟାଟା ଅନୁଭବ କରୁଛନ୍ତି, ପଥର ଖଣ୍ଡେ ଠିକରେ ମିଳିପାରୁନି।
ଓଡ଼ିଶା ମାଇନିଂ କର୍ପୋରେସନ ପାହାଡ଼ ନେବା ପରଠାରୁ ବଡ଼ ବଡ଼ ମେସିନ୍ ଏବଂ କଟର ଲଗାଇ ଦିନ ରାତି ପଥର ଖୋଳା ଚାଲିଛି। ଏହି ଖଣିରୁ ଶ୍ରୀମନ୍ଦିର, ଲିଙ୍ଗରାଜ ମନ୍ଦିର, ତାରାତାରିଣୀ ମନ୍ଦିର, ସମଲେଇ ମନ୍ଦିର ଭଳି ଅନେକ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ଖାଣ୍ଡେଲାଇଟ ପଥର ଯାଉଛି। ତେଣୁ ପାହାଡ଼ ଏବେ ବିରାଟ ଖାଲରେ ପରିଣତ ହେଲାଣି। ସ୍ଥାନୀୟ ପଥର ଶିଳ୍ପୀମାନେ ପଥର ପାଇଁ ବାରମ୍ବାର ଅଭିଯୋଗ କରିବା ପରେ ଓଏମ୍ସି କିଛି ପଥର ଉତ୍କଳିକା ମାଧ୍ୟମରେ ବିକ୍ରି ପାଇଁ ବ୍ୟବସ୍ଥା କରିଛି। ତେବେ ଉତ୍କଳିକା ଯେଉଁ ପଥର ଦେଉଛି, ସେଗୁଡ଼ିକ ଅତି ନିମ୍ନମାନର ଏବଂ ଅଧିକ ଦର ହେଉଥିବା ଅଭିଯୋଗ ହେଉଛି। ତେଣୁ ସେସବୁ ପଥରରେ କାମ କରିବା ସମ୍ଭବ ହେଉନଥିବାରୁ ଅନେକ ଶିଳ୍ପୀ ଏବେ ଏହି କାମରୁ ମୁହଁ ଫେରାଇ ନେଉଛନ୍ତି। ସେପଟେ ଏସବୁ ସମସ୍ୟାର ସମାଧାନ କରାଯିବା ଦିଗରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଖୋର୍ଦ୍ଧା ବିଧାୟକ।
2019 ଠାରୁ ଯେତେବେଳେ ଓଏମ୍ସି ନେଲା ଏ ପାହାଡ଼ଟି, ତେଣୁ ପଥର ସମସ୍ୟା ଆମର ବହୁତ ଜଟିଳ ହେଇଗଲା। ତେଣୁ ମୁଁ ଖାଲି ଏତିକି କହୁଛି ଯେ ସରକାରଙ୍କୁ ୟାର କ'ଣ ଗୋଟେ ବିକଳ୍ପ ଗୋଟେ ଚିନ୍ତା କଲେ ଆମେ କାରିଗରୀ ଏଠି ଯେଉଁ 500 କାରିଗରୀ ଅଛୁ ସେ କିଛି ଉପକୃତ ହେଇପାରିବେ।
ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବି ଏବଂ ଯେଉଁ ଓଏମ୍ସି ନେଇଯାଇଛି ମାଇନ୍ସଟା, ମାଇନ୍ସ ନଉ, କିଛି ଅସୁବିଧା ନାହିଁ, କିନ୍ତୁ ଆମର ଲୋକାଲ ଶିଳ୍ପୀମାନଙ୍କୁ ମାଇନ୍ସ ଡିପାର୍ଟମେଣ୍ଟକୁ କହିବା ଏବଂ ସରକାରଙ୍କ ସହିତ ଆଲୋଚନା କରି ଯେଉଁ ମାଇନିଂ କର୍ପୋରେସନ୍ ଯିଏ ନେଇଛି ରେଜିଂ କଣ୍ଟ୍ରାକ୍ଟର, ତାଠାରୁ ଆମ ଶିଳ୍ପୀମାନଙ୍କ ପାଇଁ ପଥର ବ୍ୟବସ୍ଥା କରାଯିବ ଏବଂ ଆମ ଶିଳ୍ପୀ, ଲୋକାଲ ଶିଳ୍ପୀ ମଧ୍ୟ କାମ କରିବେ।
ଏବେ ପଥର ଶିଳ୍ପୀମାନଙ୍କ ମନରେ ଗୋଟିଏ ପ୍ରଶ୍ନ, ଆଗକୁ ଏ ପଥର ସମସ୍ୟାର ସମାଧାନ ହେବ ନା ଏ ନିହଣ ହାତୁଡ଼ିର ଯେଉଁ ସୁନ୍ଦର କଳାନୈପୁଣ୍ୟ ତାହା ସବୁଦିନ ପାଇଁ ହଜିଯିବ? ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।